ଲୋକସେବା ଭବନରେ ରଥଯାତ୍ରା ସମୀକ୍ଷା ବୈଠକ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଛି। ନୂଆ ମୁଖ୍ୟ ସଚିବଙ୍କର ଏହା ପ୍ରଥମ ବୈଠକ। ବୈଠକରେ ସବୁ ବିଭାଗର ସଚିବ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପ୍ରସ୍ତୁତି ନେଇ ବୈଠକରେ ସମୀକ୍ଷା ହେଉଛି। 6 ତାରିଖରୁ ରାଷ୍ଟ୍ରପତିଙ୍କ 4 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର, କଟକ ଓ ପୁରୀରେ ରହିଛି କାର୍ଯ୍ୟକ୍ରମ। ପୁରୀ ରଥଯାତ୍ରାରେ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି। ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ବର୍ଷ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ରଥଯାତ୍ରା ହେଉଥିବାରୁ ଏହାର ସୁପରିଚାଳନା ବଡ଼ ଆହ୍ୱାନ ରହିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ହେମନ୍ତ, ରଥଯାତ୍ରା ସମୀକ୍ଷା ବୈଠକ, ନୂଆ ଶାସନ ସଚିବଙ୍କର ଇଏ ପ୍ରଥମ ବୈଠକ।
ଅଲ୍ ସେକ୍ରେଟାରୀଙ୍କ ସହିତ ତାଙ୍କର ଯୋଉ ଭାବରେ ଇଣ୍ଟ୍ରୋଡକ୍ଟରୀ ମିଟିଂ କରୁଛନ୍ତି, ସେଥିରେ ସମସ୍ତ ସଚିବ ଉପସ୍ଥିତ ରହିଛନ୍ତି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ମୁଖ୍ୟ ସଚିବ ହେବା ପରେ ସବୁ ପ୍ରମୁଖ ସଚିବ, ବିଭାଗୀୟ ମୁଖ୍ୟ ସଚିବ ସମସ୍ତେ ଉପସ୍ଥିତ ରହିଛନ୍ତି। ସେଥିରେ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ଆଗକୁ ରଥଯାତ୍ରା ଚ୍ୟାଲେଞ୍ଜ ରହିଛି ଆଉ ଏହା ସହ 6ରୁ 4 ଦିନିଆ ରାଷ୍ଟ୍ରପତିଙ୍କର 4 ଦିନିଆ ଓଡ଼ିଶା ଗସ୍ତ ରହିଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନ, କଟକ ଓ ପୁରୀରେ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି। ତେଣୁ ଏଥିପାଇଁ ବୈଠକ ଆରମ୍ଭ ହୋଇଛି। ମୁଖ୍ୟ ସଚିବ ରହିଛନ୍ତି ଓ ଅନ୍ୟାନ୍ୟ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗର ଯୋଉ ବରିଷ୍ଠ ଟପ୍ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ ମାନେ ରହିଛନ୍ତି। ସଞ୍ଜୟ କୁମାର, ଯିଏକି ତାଙ୍କୁ ରଥଯାତ୍ରାର ଇନଚାର୍ଜ କରାଯାଇଛି, ଏଡିଜି ଆଇନ ଶୃଙ୍ଖଳା, ସେ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ନେଇକି କିଭଳି ରଣନୀତି ରହିବ, ଆପଣ ଜାଣିଛନ୍ତି ରାଷ୍ଟ୍ରପତିଙ୍କର ବ୍ଲୁ ବୁକ୍ ଅନୁସାରେ ତାଙ୍କର ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥାଏ। ରାଷ୍ଟ୍ରପତି ଭବନର ଯୋଉ ସୁରକ୍ଷା ବାହିନୀ ରହିଛନ୍ତି, ସେଥିପାଇଁ ସୁରକ୍ଷା ସେ ନେଇକରି ମଧ୍ୟ ପ୍ରୋଟୋକଲ ନେଇ ମଧ୍ୟ ଆଲୋଚନା କରାଯାଉଛି। ରାଷ୍ଟ୍ରପତି ଖଣ୍ଡଗିରି ଓ ବିଭିନ୍ନ ଅଞ୍ଚଳରେ ଯୋଉ ଯୋଉ ଜାଗାରେ ସେ ତାଙ୍କର ଚୂଡାନ୍ତ ନିଷ୍ପତ୍ତି କରାଯାଉଛି, ସେଠାରେ କିଭଳି ରହିବ ତାଙ୍କର ସୁରକ୍ଷା ବ୍ୟବସ୍ଥା, କିଭଳି ରହିବ ପ୍ରୋଟୋକଲର ବ୍ୟବସ୍ଥା, ଯୋଉ ଯୋଉ ରହିଛନ୍ତି ବ୍ରହ୍ମକୁମାରୀ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ଅର୍ଗାନାଇଜେସନ ସହିତ ରାଷ୍ଟ୍ରପତିଙ୍କ ରହିଛି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଏହା ସହ ଯୋଉ ରଥଯାତ୍ରା ଯୋଉ ରହିଛି, ରଥଯାତ୍ରା ଆପଣ ଯୋଉ ଭାବରେ ସୂଚନା ଦଉଥିଲେ ପ୍ରିୟଙ୍କା, ଯେ ଗୋଟେ ନବଯୌବନ ଦର୍ଶନ, ନେତ୍ରୋତ୍ସବ, ରଥଯାତ୍ରା, 2 ଦିନିଆ ରଥଯାତ୍ରା ରହିଛି। ତେଣୁ ନେତ୍ରୋତ୍ସବ, ନବଯୌବନ ଦର୍ଶନ ସରିଲା ପରେ ଯୋଉ ନୀତିକାନ୍ତି ରହିଛି, ସନ୍ଧ୍ୟା 5ଟାରୁ 6ଟା ସମୟରେ ରଥ ଟଣା ଯିବାର ରହିଛି। ପ୍ରାରମ୍ଭିକ ଭାବେ ଅଳ୍ପ ସମୟ ରଥ ଟଣା ପରେ ଦ୍ୱିତୀୟ ଦିନ ମଧ୍ୟ ରଥ ଟଣା ହବ। ତେଣୁ ମୋହନ ସରକାରଙ୍କର ଇଏ ହଉଛି ପ୍ରଥମ ରଥଯାତ୍ରା ଆଉ ମନୋଜ ଆହୁଜାଙ୍କର ପ୍ରଥମ ଦିନ ଏଇଟା। ତେଣୁ ପ୍ରଥମ ଦିନରେ ସେ ରଥଯାତ୍ରାର କିଭଳି ସୁପରିଚାଳିତ ଢଙ୍ଗରେ, ସୁନିୟୋଜିତ ଢଙ୍ଗରେ, ସୁରୁଖୁରୁରେ ହୋଇପାରିବ।
ହେମନ୍ତ, ଗୋଟିଏ ପଟେ ଯଦି ଦେଖିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ବି ରହିଛି ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ବି ରହିଛି, ଏସବୁକୁ ଦେଖିଲେ ଏହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ।
ନିଶ୍ଚିତ ଭାବରେ ଗୋଟେ ବଡ ଆହ୍ୱାନ ରହିଛି। ଆପଣ ଜାଣିଛନ୍ତି କି ଯୋଉ ଦୀର୍ଘ ଦିନ ପରେ ଦୁର୍ଲଭ ଯୋଗ ପଡୁଛି ଆଉ ଏଥିରେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ସାମିଲ ହଉଛନ୍ତି ରଥଯାତ୍ରାରେ। ଏହା ସହ ବହୁ ମଧ୍ୟ ଡିଗ୍ନିଟାରିଜ ରହୁଛନ୍ତି, ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଅଛନ୍ତି, 3 କେନ୍ଦ୍ରମନ୍ତ୍ରୀ, ଏହା ସହିତ କେନ୍ଦ୍ରମନ୍ତ୍ରୀ ଅନେକ ମଧ୍ୟ ଆସିବାର ସମ୍ଭାବନା ରହିଛି। ଏହା ସହିତ
ବିଲକୁଲ ରଥଯାତ୍ରା ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ବୈଠକ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।